ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁରଠାରେ 29ତମ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ଅନନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣୀ ନଦୀର ଶାଖା କେଲୁଆ ନଦୀ ତଟକୂଳରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ସ୍ଥାନୀୟ 10 ଗୋଟି ପଞ୍ଚାୟତରୁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରଥମ ଦିବସରେ କଳସାଧିବାସ କାର୍ଯ୍ୟକ୍ରମରେ ଭକ୍ତମାନେ କେଲୁଆ ନଦୀରୁ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ବିଭିନ୍ନ ଦିବସମାନଙ୍କରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞର ବିଭିନ୍ନ ରୀତିକାନ୍ତି ଅନୁଯାୟୀ କର୍ମପୂଜା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଶ୍ରୀଜୀଉଙ୍କ ପ୍ରତିମାକୁ ଏକ ବିଶାଳ ଶୋଭାଯାତ୍ରା ସହିତ ନଦୀରେ ଚାପ ଖେଳ କରାଯାଇଥିଲା। ବିଳମ୍ବିତ ରାତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ଓ ରାଜ୍ୟର ବହୁ ବିଶିଷ୍ଟ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ପ୍ରବଚନ, ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ପଣ୍ଡିତ, ଗ୍ରାମବାସୀଙ୍କ ସହଯୋଗରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। କୋତପୁର ଫାଣ୍ଡି ଅଧିକାରୀ ଲମ୍ବୋଦର ଜେନାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭଗବାନ ମହାବିଷ୍ଣୁ ଶ୍ୟାମସୁନ୍ଦରଙ୍କର ସ୍ୱପ୍ନାଦେଶ ଅନୁସାରେ 29 ବର୍ଷ ଧରି ଏଠି ଯଜ୍ଞ ଅନୁଷ୍ଠାନ ଚାଲୁଛି। ଅନନ୍ତ ବିଶ୍ୱଶାନ୍ତି ଶ୍ରୀ ବିଷ୍ଣୁ ମହାଯଜ୍ଞ। ଏ ଯଜ୍ଞ ବିଷ୍ଣୁଙ୍କର ପୁଣ୍ୟତିଥି ଯେଉଁ ଏକାଦଶୀ ତିଥି, ସେଇ ଇନ୍ଦିରା ଏକାଦଶୀ ଠାରୁ ଯଜ୍ଞ ଆରମ୍ଭ ହୁଏ। ଦ୍ୱାଦଶୀ ହେଉଛି ମଧ୍ୟମ ଦିନ ଏବଂ ପୂର୍ଣ୍ଣାହୁତିର ଦିବସ ହେଉଛି ତ୍ରୟୋଦଶୀ। ଇନ୍ଦିରା ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ 3 ଦିନ ଧରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ ଏବଂ ବୈଦିକ ମନ୍ତ୍ର ଓମ୍ ତଦ୍ବିଷ୍ଣୁ ପରମಂ ପଦଗୁಂ ସଦା ପଶ୍ୟନ୍ତି ସୂରୟ ଦେବୀବ ଚକ୍ଷୁରାତତ, ଏ ହେଉଛି କାହ୍ନୁ ସଂହିତୋକ୍ତ ମନ୍ତ୍ର। ଏହି ମନ୍ତ୍ରରେ 1500 ସହସ୍ର ଅର୍ଥାତ୍ 1500 ଆହୁତି ପ୍ରଦାନ କରାଯାଇଥାଏ।
ବିଶ୍ୱଶାନ୍ତି ମହାଯଜ୍ଞ ଏ ବର୍ଷକୁ ଲଗାଇ 29 ବର୍ଷ ଧରି ସ୍ୱପ୍ନାଦେଶ ଆଦେଶ ଅନୁସାରେ ଇନ୍ଦିରା ଏକାଦଶୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହା ଏକ ସ୍ୱପ୍ନାଦେଶ, ଶ୍ୟାମସୁନ୍ଦରଙ୍କର ସ୍ୱପ୍ନାଦେଶ ହେତୁ ଏ ଯଜ୍ଞଟି ପରମ୍ପରାକ୍ରମେ ସେଇଦିନଠାରୁ ଏ ବର୍ଷ ପର୍ଯ୍ୟନ୍ତ 29 ବର୍ଷ ଧରି ଚାଲୁ ରହିଅଛି। ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ତଥା ଭକ୍ତମାନେ ଏ ଯଜ୍ଞ ଅନୁଷ୍ଠାନରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ମହାପ୍ରଭୁ ଶ୍ୟାମସୁନ୍ଦରଙ୍କର କରୁଣାଭିକ୍ଷା କରିଥାନ୍ତି ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ବା ଏ ଅଞ୍ଚଳର ବିକାଶ ପାଇଁ ଶ୍ୟାମସୁନ୍ଦରଙ୍କ ପଦାରବିନ୍ଦରେ ସେମାନେ ପ୍ରଣାମ କରିଥାନ୍ତି।
ଆଜକୁ 29 ବର୍ଷ ହେବ ଯଜ୍ଞ ଉତ୍ସବ ପାଳନ କରାଯାଉଛି। ଚଳିତ ଯଜ୍ଞ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ବିଜ୍ଞ ପଣ୍ଡିତମାନଙ୍କ ସହଯୋଗ କ୍ରମେ ଯଜ୍ଞ ପରିସମାପ୍ତି କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ସହଯୋଗ କ୍ରମେ ମସଳା ଥାନା କୋତପୁର ଫାଣ୍ଡି ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଯଜ୍ଞ କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇଅଛି।
ଶ୍ୟାମସୁନ୍ଦରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 29 ବର୍ଷ ହେଲା ଏ ଅଞ୍ଚଳର ପାଖାପାଖି 5ଟି ପଞ୍ଚାୟତର ସମସ୍ତ ଭକ୍ତମାନଙ୍କର ଅନୁଦାନରେ ପାଳିତ ହେଉଅଛି ଦୀର୍ଘ 29 ବର୍ଷ ହେଲା। ଏ ବର୍ଷ ପାରମ୍ପରିକ ଭାବରେ ଯେମିତି ଆର ବର୍ଷ ଗତ ବର୍ଷମାନଙ୍କରେ ହୋଇଥାଏ, ସେଇ ବର୍ଷ ଅଙ୍କୁରାଧିବାସ ପ୍ରାୟ ପାଖାପାଖି 5ଟି ପଞ୍ଚାୟତର ସମସ୍ତ ଲୋକଙ୍କ ଅନୁଦାନରେ ଆଗେଇ ଚାଲିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।